ଜୁହାର ସମସ୍ତଙ୍କୁ, ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆଜି ଜନ୍ମାଷ୍ଟମୀ, ଆଉ ଆପଣମାନେ ବି ଘରେ ପୂଜା କରୁଥିବେ। ବହୁତ କିଛି ମାନେ ମହାପ୍ରଭୁଙ୍କୁ ଭୋଗ ଦେବାର୍ ଲାଗି ବହୁତ ପିଠା ପଣା ସବୁ ବନଉଥିବେ। ଆଉ ମୁଇଁ ବି ଆଜି ବନଉଛେଁ ମହାପ୍ରଭୁଙ୍କୁ ଭୋଗ ଦେବାର୍ ଲାଗି। ଆମେ ଜନ୍ମାଷ୍ଟମୀ କିନି ଅଲୁଆ ଖାଇକିରି କରସୁଁ। ଆଘ ନିଶଖଡ଼ି ଖାଇକିରି କରୁଥିଲୁ, ବାକି ମୋର୍ ମା ବାପା ରହେଲା ଦିନ ନାଇକେଁ ଅରୁଆ କରିଦଉଛେଁ। ଆଉ ଅରୁଆ କଲେ ବି ରାତି ପୂଜାପୂଜି କରସୁଁ କୃଷ୍ଣଙ୍କୁ, ତାପରେ ଭୋଗ ଭୋଗା ଲଗେଇ ଦେସୁଁ, ତାପରେ ସମସ୍ତେ ଖାଏସୁଁ। ବେଲେ ସେ ତାଙ୍କୁ ଭୋଗ ଦେବାର୍ ଲାଗି ଆଜି ମୁଇଁ କାଣା କାଣା ବନଉଛେଁ, ଟିକେ ବାଗିର୍ ବନେଇ ଦେଇଛେଁ। ସିମେଇ କରବାର୍ ଲାଗି ସିମେଇକେ ସିଝେଇକି ରଖିଦେଇଛେଁ, ସେଥିରେ ଗୁରସ୍, ଇଲାଚି, ଚିନି ଏଇଟା ମାନେ ନୁହେଁ ଦିଏଁ ଦେମି। ବାକି ଇହାଦେ ମୁଇଁ ଆଜି ଗୋଟେ ଏନ୍ତା ପିଠାଟେ କର୍ମି, ଆପଣମାନେ ଶୁଣିଲେ ହସ୍ବେ। ସେ ପିଠାଟା କାଣା କହିଦଉଛେଁ। ସେ ପିଠାର ନାଁ ଆଉ ମୋର୍ ନାଁ ଗୋଟେ। ସେ ପିଠାର ନାଁ ହଉଛେ, ହଁ ଠିକ୍ ଭାବୁଛନ୍, ଚନ୍ଦ୍ରକାନ୍ତି ପିଠା। ପିଠା ହଉଛେ ଚନ୍ଦ୍ରକାନ୍ତି ପିଠା। କିଏ କିଏ କର୍ପୂରକାନ୍ତି ପିଠା ବି ବୋଲସନ୍, ସେଥିରେ କର୍ପୂର ବି ଦେସନ୍। ବାକି ପ୍ରକୃତରେ ବେଶୀ ପ୍ରସିଦ୍ଧି ଅର୍ଜନ କରିଛେ ଚନ୍ଦ୍ରକାନ୍ତି ନାଁରେ ସେ ପିଠାଟା। ବେଲେ ଯାହା ବି ହଉ, ମୋର୍ ନାଁରେ ଗୋଟେ ପିଠା ଅଛେ, ମୋର୍ ଲାଗି ମାନେ ଗର୍ବର ବିଷୟ। ବେଲେ ସେ ପିଠା ଆରମ୍ଭ କର୍ମା। ପହେଲା କାଁ କରିଛେଁ ଦେଖୁନ୍, ମୁଇଁ ପହେଲା କିନି ମୁଗ ବତରେଇକିରି ବାଟି ଦେଇଛେଁ, ପାଏ ବାଇର୍ ମୁଗ ବତରେଇକିରି ବାଟି ଆନିଛେଁ। ଦେଖୁନ୍, ଏଦେ ବାଟି ଦେଇଛେଁ। ଆଉ ସେଥିରେ ଦେସନ୍ ନଡ଼ିଆ କୁରା, ନଡ଼ିଆ ଫାଳେ ଏଇଟା କୁରି ଦେଇଛେଁ, ନଡ଼ିଆ ଫାଳେ କୁରି ଦେଇଛେଁ। ଆଉ ଜାଣା ଜାଣା ହିସାବେ କେନ୍ତା ପ୍ରୋସେସ୍ରେ କରସନ୍ ସେଟା ଆପଣମାନଙ୍କୁ ଇହାଦେ ଦେଖାମି। ବୋଇଲେ ପହଲା କାଁ କର୍ମା, ଆମେ ଗ୍ୟାସଟା ଜାଲିଦେମା। ଦେଖିପାରୁଛନ୍, କଢ଼େଇ ବସେଇ ଦେଇଛେଁ, ଇହାଦେ ଜାଲିଦେମା ଆମେ ଗ୍ୟାସ୍। ଜଲିଗଲା। ଇଥି ଦେମା ଆମର୍ ଇ ଯେନ୍ ପିଠଉ ମୁଇଁ କରିଛେଁ, ବାଟି ଆଣିଛେଁ ମୁଗର ପିଠଉ, ଏଇଟାକେ ଆମେ ଏଥି ରୁକିଦେମା। ଟିକେ ବାଇ ଘିଅ ଦେମା, ଯେନ୍ଥିର୍ ଲାଗି କି ଯତ୍ନି ବାଇରି ଏଇଟା ଘାଣ୍ଟବାକେ ପଡ଼ବା ତ ଏଥିରେ ନାଇଁ ଲାଗ୍ବା ବୋଲି, କଢ଼େଇରେ ନାଇଁ ଲାଗ୍ବା ବୋଲି ଟିକେ ବାଇ ଘିଅ ଦେଇଦେଲି ମୁଇଁ କଢ଼େଇରେ। ତାପରେ ଏଇ ପିଠଉକେ ଆମେ ରୁକିଦେମା। ଯେନ୍ ମୁଗ ବଟା ମୁଇଁ ରଖିଛେଁ ସେଟାକେ ଆମେ ରୁକିଦେମା। ସବୁ ନାଇଁ ରୁକେଁ, ଟିକେ ବାଇ ରଖିଥିମି, କାଁରେ ବେଲେ ଏଇଟା ଅଲଗା କରି ଦେଖୁନ୍, ଟିକେ ବାଇ ଅଛେ, ଜଷ୍ଟ 100 ଗ୍ରାମ ମୁଗ ବତରା ଅଛେ। ଏଟାକେ ନେକେ ମୋର୍ ବାପାର୍ ଲାଗି ସୁଗର ଫ୍ରି ଦେଇକିରି କରମି। ଏଥିରେ ତ ଆମେ ଚିନି ଦେଇଦେମା, ବାପା ଖାଇ ନାଇଁ ପାରନ୍, ତାଙ୍କର ସୁଗର ଅଛି ନା। ବେଲେ ଏଥିରେ ପାଣି ଦେମା, ବେଶୀ ପାଣି ନାଇଁ ଦଉଁ, ମୁଗ ସିଝବାର୍ ବତରିଆ ପାଣି ଦେମା। ଆଉ କମ୍ କରି ଗ୍ୟାସ୍ ସିମ୍ରେ ରଖିଥିବେ ଆଉ ଘାଣ୍ଟୁଥିବେ। ଏଇଟା ଘିଅ ଦେଲି ନା, ସରି। ତାପରେ ଦେଇଦେମା ଏଥିରେ ଚିନି। ଚିନି ଗିନେ ନେଇଛେଁ, ପାଏ ପାଇ ହେବା, ଟିକେ ବଡ଼ଟେ ଗିନା ଏ। ଫେର୍ ବି ତ ମତେ ଚିନିର ବଡ଼ା ଅସନ୍ତୋଷ ଲାଗ୍ସି, ହେବା କି ନି ହେବା କି ନି ବାଇ ଲାଗୁଥିସି। ଚିନି ଦେଇଦେଲା, ଏଥିରେ ଦେଇଦେମା ନଡ଼ିଆ କୁରା। ନଡ଼ିଆ କୁରା ବି ଦେଇଦେଲା, ଜଷ୍ଟ ଟିକେ ବାଗି ରଖିଛେଁ, ସେ ଯେନ୍ ବାପାଙ୍କର ଲାଗି କରମି ସେଥିର୍ଲାଗି ରଖିଛେଁ। ଏଇଟା ବୁଝିକି ଦେଇଦେମା। ବାକି ଏଟାକେ ଘାଣ୍ଟବାର୍ ଆପଣମାନେ ବନ୍ଦ ନାଇଁ କରିବେ, କାଁ ତଳେ ମୁଡ଼ା ହେଇକି ଲାଗିଯିବା ଡର ଥିସି। ହେଥିର୍ଲାଗି ସିମ୍ରେ ରଖିକିରି ଏକା ଘାଣ୍ଟୁଥିବେ। ଘାଣ୍ଟିକିରି ଏଇଟା ପୁରା ମାନେ ଶୁଖା ହେଇଯିବା। ଟିକେ ଢାପି ଦେଲେ, ମୋର୍ ହିସାବେ ଟିକେ ବାଇ ଢାପି ଦେଲେ, କମ୍ରେ ତ ଅଛି, କିଛି ଅସୁବିଧା ନାଇଁ ହୁଏ। ଟିକେ ବାଇ ଢାପି ଦେଲେ ଏଇଟା ସିଝବା। ମୁଇଁ ଗୁଟେ ଜିନିଷ୍ ଭୁଲି ଯାଇଛେଁ, ଆନ୍ସି। ମୁଇଁ ଯେନ୍ଟା କହୁଥିଲି କର୍ପୂର କାନ୍ତି ପିଠା ବି କହେସନ୍, କର୍ପୂର କାନ୍ତି ଲାଗି ଆମର୍ କର୍ପୂର ବି ତ ଦେବାର ଜରୁରୀ। ମୁଇଁ କର୍ପୂର ଆନି ଅଛି।
ଆଉ ଏଥିରେ ଦେଇଦେମା ଟିକେ ଗୁଣଗୁଣି ବେଗ୍ କରିକିରି କର୍ପୂର ଟିକେ ଟିକେ ଦେଇଦେଲେ ତାର ବାସ୍ନା ବହୁତଟେ ଆଏସି। ଜହ ଦେଇଦେଲେ ତ ଖାଇ ବି ନାଇଁ ହୁଏ। ପିଠା ମାନ କାକରା ପିଠାରେ ବି ଦେସନ୍ କର୍ପୂର। ଇନୁ ତ ଆମର ଦୁର୍ଗା ପୂଜାରେ ନାଇଁ 108 ଚୁଡ଼ା ପିଠା, ଆମର ଦୁର୍ଗା ମନ୍ଦିର ଯେନ୍ ଅଛି ସେନ ଦୁର୍ଗା ପୂଜା ନବରାତ୍ର ହେସି, ଚୈତ ମାସେ ବି ହେସି ଆଉ ଦଶହରା ମାସେ ବି ହେସି। ବେଲେ ସେନ ଦେସନ୍ ଏ କର୍ପୂର ଦେସନ୍ ସେ କାକରା ପିଠାରେ, ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ମହାପ୍ରଭୁଙ୍କର ଭୋଗ ତ ଯେନ୍ଥି ହଉ ଭଲ୍ ଲାଗ୍ବା। ବେଲେ ଫେର୍ ଏଇଟା ଯେନ୍ତା ଯତ୍ନେ ରଖିଛେ ନିକେ ଭରିଦେମି। ଏଇଟା ଏନ୍ତା ପିଠାରେ ବି ଦେସନ୍, ଆଲତି ବି କରସନ୍। ଆଉ ତାର ଔଷଧୀୟ ଗୁଣ ତ ନାଇଁ କହୁନ ଯେତ୍କି ଅଛେ, ସେଟା ଅଲଗା କେଭେ ଗୋଟେ କହେମି ଆପଣମାନଙ୍କୁ କାଣା କାଣା ଔଷଧୀୟ ଗୁଣ ଅଛେ ଯେ, ବାକି ଇହାଦେ ନାଇଁ କହେ। କମ୍ କରିଦେଲି। ସିଝିଗଲେ କାଣା କି ସଏ ହେସି। ମୁଗର କେତେ ପ୍ରକାରର ଆଇଟମ୍ ହେଇପାରସି। ମୁଗର ହଲୁଆ ବି ଆପଣ ବନେଇ ପାରବେ, ସେଟା ବି କେବେ ଦେଖାମି ଆପଣମାନଙ୍କୁ। ଥରେ କରିଥିଲି ମୁଇଁ କିନି ଗୁଆ ଘିଅ ନାଇଁ ଖାଏ, ସବୁ ଜିନିଷ୍ ବହୁତ ମାନେ କେନ୍ ଜିନିଷ୍ ନାଇଁ ଖାଏ ବୋଲି ମାନେ ନାଇଁ, ସବୁ ଖାଇସି, କିନ୍ତୁ ଗୋଟେ ଜିନିଷ୍କେ ଛାଡ଼ିକିରି, ସେଟା ହଉଛେ ଗୁଆ ଘିଅ। କ୍ଷୀର ବି ପିଇସି, ସେ କ୍ଷୀରରୁ ବନା ହଉଛେ ଘିଅ, କିନ୍ତୁ ଘିଅ ନାଇଁ ଖାଏ। ଆଉ ଦହି ଖାଏସି, ମହି ଖାଏସି, ସର, ରାବିଡ଼ି, ଜାଣା କ୍ଷୀର ଜିନିଷ୍ ସବୁ ଖାଏସି, ବାକି କାଁ କରବେ, ମୁଇଁ ହେନ୍ତା ଗୁଆ ଘିଅ ନାଇଁ ଖାଏ। ବେଲେ ହେଇଗଲା ଆମର ଏଇଟା ରେଡ଼ି। କିନ୍ତୁ ସେ ଗୁଆ ଘିଅରେ ନିକେ ମୁଇଁ ଥରେ କରିଥିଲି ଇଟା ମୁଗର ହଲୁଆ, ଜାନି ବି ନାଇଁ ପାରିଲି ଯେ ଗୁଆ ଘିଅ ମୁଇଁ ନିଜେ ଦେଇଛେଁ, ବହୁତ ଘିଅ ଫେର୍ ଲାଗ୍ସି, ମାନେ ପାଏ ଖଣ୍ଡେ ଘିଅ, ଅଧା ପା ବାଗିର୍ ମୁଗ କରିଥିଲି, ଏତ୍କି ଟିକେ ମୁଗ ଯେ ପାଏ ଖଣ୍ଡେ ଘିଅ ଦେଇଥିଲି, ତଥାପି ବି ସେଟା ଘିଅ ବାସ୍ନା ନାଇଁ ଆଉଥାଏ, ଟିକେ ବି ନାଇଁ ଆସୁଥାଏ, ଆଉ ବହୁତ ଟେଷ୍ଟି ହେଇଥିଲା। ଇହାଦେ କାଁ କର୍ମା, ଏଇ ଥାଲିରେ ଏଇଟାକେ ଢାଲି ଦେମା। ଥଣ୍ଡା ହେଲେ ଯାଇ ତାର କାମ କରିହେବା। ଏ ପିଠା ନା କାଣା କହିଲି ସୋର୍ ରଖିଛନ୍ ନି? ସୋର୍ ଯଦି ନାଇଁ ରଖିବେ ବେଲେ ମୋର୍ ନାଁକେ ସୋର୍ କରି ପକାବେ, ବେଲେ ଆପେ ଆପେ ସୋର୍ ହେଇଯିବା। ହେଲା। ଫେର୍ ମୋର୍ ଦେଖୁନ୍ ସିମେଇଟା ନେଇକେଁ ଫେର୍ ଗୁରସ୍ ଗୁର୍ସା ଦେଇକିରି ପାଗ କର୍ମି। ତାର୍ପରେ ପୁରୀ ଚନା ସିଝେଇ ଦେଇଛେଁ, ଆଲୁ ଚନା ତରକାରୀ କର୍ମି ଆଉ ଫେର୍ ପୁରୀ କର୍ମି। ତାପରେ ଯାଇ ଭୋଗ ଲଗାମି, ସନ୍ଧବ ଲୁଣରେ କର୍ମି। ଆଉ ଆପଣମାନେ ଜାଣିଛନ୍, ସାଦା ଲୁଣରେ କଲେ, ସାଦା ଲୁଣକେ କିନି ଆଇଁଷ ବୋଲସନ୍, ପୂଜା ପାଠ ଦିନ ନାଇଁ କରନ୍, ସନ୍ଧବ ଲୁଣରେ କରସନ୍। ସନ୍ଧବ ନୁନ୍ ଆପଣମାନେ ଜାଣିଛନ୍ କିନି ଯେ ସେଟା ମାନେ ପଥର ବାଗିର୍ ଥିସି, ସେଟା ଗୁଣ୍ଡ କରାହେସି। ଆଜିକାଲି ଗୁଣ୍ଡ କରିକିରି ଏକା ଗୁଣ୍ଡ ହିସାବରେ ପ୍ୟାକେଟରେ ମିଲୁଛେ, ବେଲେ ଅସୁବିଧା ନୁହେଁ। ନହେଲେ ଘରେ ଆଣିଲେ ନିକେଁ ସେ ପଥର ବାଗିରଟା ଗୁଣ୍ଡ କରା ପଡ଼୍ସି। ଆଜିକାଲି ସବୁ ସୁବିଧା ହେଇଗଲାନ ବୋଲି ଚଲି ଯାଉଛି, ଚଲି ଯାଉଛି। କାଣା ଆଗ ଲୋକେ ବି ନାଇଁ ଚଲୁଥିଲେ କେଁ? ହେନ୍ତା କରି ଗୁଣ୍ଡ କରୁଥିଲେ ଆଉ ଯେନ୍ଥି ପୂଜା ପାଠ ଦିନ ଦେବାର୍ କଥା ଦଉଥିଲେ। ଦେଖୁନ୍, ଏଇଟା ଏନ୍ତା ଥାଲିରେ ପୁରା ଚାରିଆଡ଼କେ ପେହରେଇ ଦେମା, ଫୈଲେଇ ଦେମା ସମାନେ। ତାପରେ ବାକି ରହିଲା ଇହାଦେ ମୋର୍ ବାପାରଟା କର୍ମି, କିନ୍ତୁ ସେଟା ଭିଡ଼ିଓ ନାଇଁ କରେ, ମୁଇଁ ଆପଣଙ୍କୁ ପ୍ରୋସେସଟା ଖାଲି ଦେଖେଇ ଦଉଛେଁ। ସେଟା ସୁଗର ଫ୍ରି ଟେବଲେଟ୍ ଦେଇକରି କର୍ମି, ସେଟାକେ ମୁଇଁ ଭିଡ଼ିଓ ଥି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରେ, ମୋର୍ କହିବାର ମାନେ ସେଟା। ଦେଖୁନ୍। ହେଲା, ଏଇଟା ଇହାଦେ ପଙ୍ଖା ତଲେ ଟିକେ ଥଣ୍ଡା ହେବାର୍ ଲାଗି ରଖିଦେମି। ସମାନ କରିଦେଲି ଚାରିଆଡ଼ୁ, ଦେଖିପାରୁଥିବେ।
ଏଇଟା ଘିଅ ଘୁଆ ତଳେ ନାଇଁ ଦେଇ ଦିଆର ଦରକାର ବି ନାଇଁ ପଡ଼େ, ମୁଗଟା ଯେନ୍ତେ ବାହାରି ଯାଏସି। ଏବେ ଦେଖୁନ୍, ହେଇଗଲା ଆମର ଥାଲି ଥି ଚାରିଆଡ଼େ ପେହରେଇ ଦେଲି ଆଉ ଇହାଦେ ପଙ୍ଖା ତଲେ ଏଟାକେ ରଖିଦଉଛେ। ବେଲେ ଥଣ୍ଡା ହେଲା ପରେ କେନ୍ତା କର୍ମା ଯେ ମୁଇଁ ଆପଣମାନଙ୍କୁ ଫେର୍ ଦେଖାମି। ବେଲେ ଫେର୍ ଆପଣଙ୍କର ପାଖ। ଦେଖୁନ୍, ଆମର ଏଇଟା ଯେନ୍ କରିଥିଲି କି ନାଇଁ ମୁଇଁ, ଥଣ୍ଡା ହେଇଗଲାନ ପୁରା। ବେଲେ ଇହାଦେ ଏଇଟାକେ ଘିଅ ବସେଇ ଦେଇଛେଁ, ଗୁଟେ ଆଡ଼େ ତରକାରୀ ବସେଇଛେଁ, ଦେଖିପାରୁଥିବେ ଆଳୁ ଚଣା ତରକାରୀ ସନ୍ତଲି ଦେଇଛେଁ ମସଲା ମସଲି ଦେଇକିରି। ଆଉ ଏଇଟା ସିମେଇ ବି ମୋର ହେଇଗଲାନ। ଦେଖୁନ୍, ସିମେଇ ବି ରେଡ଼ି କରିଦେଲିନ। ବେଲେ ଇହାଦେ ଆମେ ଏଇଟାକେ ଛାନିଦେମା। ଆଉ ମୋର୍ ମା ପୁରୀ ବେଲି ଦଉଛେ, ସେଟାକେ ବି ଛାନିଦେମା। ଏଇଟା କାଟି ଦେଇଛେଁ, ଏବେ ଦେଖିପାରୁଥିବେ ଆପଣମାନେ, ଏବେ କାଟି ଦେଇଛେଁ ଏଇଟା ପୁରା ବର୍ଫି ହିସାବରେ। ଏ ଦେଖୁନ୍, ଗୋଟେ ଦେଖେଇ ଦଉଛେଁ ଗୋଟେ ପିସ୍ ଆପଣଙ୍କୁ। ଏନ୍ତା କରି କାଟିଦେବେ। ଏଇଟା ପୁରା ଥଣ୍ଡା ହେଇଗଲା ପରେ ନିକେ ଏନ୍ତା ଟାଣ ଟାଣ ହେଇଯିବା। ଏଇଟା କାଟିକିରି ଏନ୍ତା ଛାନବେ। ଆପଣଙ୍କର ଇଚ୍ଛା, ଯେଡ଼େ ବଡ଼ ବି କରିପାରନ୍, ସାନ ବି କରିପାରନ୍। କେନ୍ଟା ବଡ଼ ବି ହେଇଛେ ମୋର୍, କେନ୍ଟା ସାନ ବି ହେଇଛେ। କମ୍ କରିଦେଇଛେଁ ଗ୍ୟାସ୍, ସେଥିଲାଗି ନାଇଁ ହେଇପାରୁଥାଇ ଇହାଦେ। ଆଉ ଏଇଟା ସୁଗର ଫ୍ରି ଟ୍ୟାବଲେଟ୍ ଦେଇକିରି ବାପାଙ୍କ ଲାଗି ସିମେଇ କରିଛେଁ। ଟିକେ ହେଇଦେମା ସାଙ୍ଗେ ସାଙ୍ଗେ ଯଦି ଏଟାକେ ଉଲ୍ଟାମା ନିକେ ଏଇଟା ଟିକେ ଲଟକି ଯିବା ତଲେ, ସେଥିର୍ଲାଗି ଟିକେ ହେଇଦେମା। ଲଟକି ଯାଉଛେ, ହେଲେ ଟିକେ ହେଇଦେଲା ଉଲ୍ଟାଲେ ବଢ଼ିଆ ହେସି। ଆପଣମାନେ ବି ଏନ୍ତା କରି ଘରେ କରିବେ ଚନ୍ଦ୍ରକାନ୍ତି ପିଠା। ଆଉ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ସବସ୍କ୍ରାଇବ୍ କଲା ପରେ ପାଖେ ଆସବା ବେଲ୍ ବଟନ୍, ଘଣ୍ଟି ବାଜିଥିବା, ସେ ଘଣ୍ଟି ବଟନ୍କେ ଦବେଇ ଦେବେ ଆଉ ତାପରେ ଅଲ୍କେ ବି ଦବେଇ ଦେବେ। ଅଲ୍, ପର୍ସନାଲାଇଜ୍ ଆଉ ନୋନ୍ ବାହାରସି। ଆପଣ ପର୍ସନାଲାଇଜ୍ ଆଉ ନୋନ୍କେ ନାଇଁ ଦବାବେ, ଅଲ୍କେ ଦବେଇ ଦେବେ। ବୋଇଲେ କାଣା ହେବା କି ମୋର୍ ନେକ୍ସଟ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆପଣମାନେ ଯେତେ ଯେତେ ଭିଡ଼ିଓ ଛାଡ଼ୁଥିମି ନେକେ ସବୁ ଦେଖିପାରୁଥିବେ। ପହିଲାଟା କଞ୍ଚା ତେଲ ଥିଲା, ଘିଅ ଥିଲା, ଆଉ ଦେଇଦେଲି ବେଲେ ଟିକେ ଲଟକିଛେ। କେତେ ସୁନ୍ଦର କର୍ପୂରର ବାସ୍ନା ବି ଆଉଛେ ଆଉ ବହୁତ ଭଲ୍ ହେଇଛେ। ଦେଖୁନ୍, ସବୁ କରି ସାରସି ଆଉ ଆପଣମାନଙ୍କୁ ଦେଖାମି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚନ୍ଦ୍ରକାନ୍ତି ପିଠା। କେନ୍ତା ହେଇଛେ ଦେଖୁନ୍। ଇ ସାଇଜ୍ର କାଟି କାଟି ଦେବେ ଆଉ ଛାଣିଦେବେ। ଇ ସାଇଜ୍ର ବୋଲିନେ ଆପଣଙ୍କର ଇଚ୍ଛା ଅନୁସାରେ ନାରୀ ଛାଣି ଛାଣି ଦେବେ। ଏଇଟା ଥାଳି ହେଇଛେ ଆଉ ଏଇଟା ବି ଥାଳି ହେଇଛେ। ଏଇଟା ବାପାଙ୍କର ସୁଗର ଫ୍ରି ଟ୍ୟାବଲେଟ୍ ଦେଇକିରି କରିଛେ ଆଉ ଏଇଟା ଚିନି ଦେଇକିରି କରିଛେ। ତାପରେ ଆଜିର ଭୋଗରେ କାଣା କାଣା ବନେଇଛେ ଦେଖୁନ୍। ଏଇଟା ପୁରୀ ଛାଣି ସାରିକିରି ରଖି ଦିଆହେଇଛେ ଆଉ ସିମେଇ।
छोटी जमींदारनी भी बड़ी हेल्प कर गई।
ଏବେ ସିମେଇ, ଏଇଟା ବି ବାପା ସୁଗର ଫ୍ରି ଆଉ ଏଇଟା ଚିନି ଦେବାଟା। ତାପରେ ଏଇଟା ହଉଛି ଆଳୁ ଚଣା ତରକାରୀ।
ସନ୍ଧବ ଲୁଣ ଦିଆହେଇଛି। ପୁରୀରେ ଆଉ ତରକାରୀରେ ସନ୍ଧବ ଲୁଣ ଦେଇଛି। ଆଜି ସାଦା ଲୁଣ ନାଇଁ ଦିଅନ୍, ଭୋଗ ପୂଜା ପାଠ ଦିନ ହିଁ ନାଇଁ ଦିଅନ୍। ବୋଲେ ଜନ୍ମାଷ୍ଟମୀ ଦିନ ଆପଣମାନେ ବି ନିଶ୍ଚୟ ଘରେ କିଛି କିଛି କରିଥିବେ, ଆଉ କାଣା କରିଛନ୍ ନିଶ୍ଚୟ ସେୟାର କରିବେ। ଆଉ ରହୁଛେଁ, ଫେର୍ ଆଉ ଗୋଟେ ବ୍ଲଗ୍ରେ ନୂଆ କିଛି ନୂଆ ରେସିପି ନେଇକରି ଆପଣମାନଙ୍କର ପାଖକେ ଆସ୍ମି। ହଁ, ଆଉ ଗୋଟେ କଥା କହିଦଉଛେଁ, ଇତାର୍ ପରେ ଯେନ୍ ଆଉ ଗୋଟେ ଭିଡ଼ିଓ କରମି, ସେଟା ମହାପ୍ରଭୁଙ୍କୁ ଭୋଗ ଲଗାମି, ପୂଜା କରମି, କୃଷ୍ଣ ଭଗବାନଙ୍କୁ ପୂଜା କରମି। ଗୋଟେ ଛୋଟେ ଦୋଳିଟେ, ଦୋଳିରେ ବସିଛନ୍ କୃଷ୍ଣ, କୁନୁ କୃଷ୍ଣଟେ, ଛୁଆଟେ, ଛୁଆ କୃଷ୍ଣ ବସିଛନ୍ ଦୋଳିରେ। ଆଉ ସେ ଦୋଳି ଝୁଲେଇକିରି ଆଜି ମୁଇଁ ପୂଜା କରସି। ସେଟା କିନି ଦ୍ୱାରିକା ନୁ ଆଣିଥିଲୁ, ଆମେ ଯାଇଥିଲୁ ଯେନ୍ ଦ୍ୱାରିକା, ଯେନ୍ଟାକି ଶ୍ରୀକୃଷ୍ଣଙ୍କର ମାନେ ଶେଷ ଅବସ୍ଥାରେ ସେନ ଦ୍ୱାରିକାରେ ରାଜତ୍ୱ କରୁଥିଲେ। ଗୁଜୁରାଟରେ ଅଛି ଦ୍ୱାରିକା। ସେନ୍କେ ଯାଇଥିଲୁ ବୁଲି ବେଲେ ମୋତେ ବହୁତ ଭଲ ଲାଗଲା ସେ ମୂର୍ତ୍ତିଟା, କୃଷ୍ଣଙ୍କର ଦୋଳିରେ ଝୁଲୁଥିବା ମୂର୍ତ୍ତିଟା। ବୋଲେ ସେଟା ଆନି ଆସିଛେ, ଆଉ ସେ ମୂର୍ତ୍ତିକେ ଆଜି ପୂଜା କରସୁଁ। ଆହୁରି ବି ଯୁଡ଼େ ମୂର୍ତ୍ତି ଅଛନ୍, ଗୋଟେ ବାଲଗୋପାଳ ଅଛନ୍ ପିତ୍ତଳର। ଆମର ବାବୁ ଯାଇଥିଲେ ହରିଦ୍ୱାର ଟ୍ରେନିଂ ଲାଗି, ଯୋଗ ଟ୍ରେନିଂ ଲାଗି, ବେଲେ ସେନୁ ଆନି ଦେଇଥିଲେ ଆମର୍ ଲାଗି, ଘରର୍ ଲାଗି, ତାମାନେ ପୂଜା କରବାର୍ ଲାଗି। ଆଉ ଗୋଟେ ନିନିର୍ ସାଙ୍ଗଟେ ଦେଇଥିଲେ ହେନ୍ତା ଆହୁରି କୁନୁଟା ଗୋଟେ ଦୋଳି ଝୁଲାଟା। ଆଉ ଗୋଟେ ବୋଧ ହୁଏ କେନ୍ଥିରର ମାଟିର କି କେନ୍ଥିରର, ସେଟା ବି ସୁନ୍ଦର ମୂର୍ତ୍ତିଟେ ଅଛନ୍ କୃଷ୍ଣଙ୍କର, ଆଉ ଫଟୋ ବି ଅଛନ୍। ବେଲେ ପୂଜା କର୍ମା। ଆଉ ପୂଜା କରି ସାରିଲେ ମୁଇଁ ଗୋଟେ ମହାପ୍ରଭୁଙ୍କର, ମାନେ ଏଇଟା ମୋର୍ ନିଜର ରଚନାର ନୁହେଁ, ପ୍ରାୟ ମୁଇଁ ନିଜ ରଚନାର ଭଜନ ମାନେ ହିଁ ଗାଏସି, କିନ୍ତୁ ଏଇଟା ଯେନ୍ ଭଜନଟା ଗାଇମି ନିକା ନିଜ ରଚନାର ନୁହେଁ, କିନ୍ତୁ ଜିତେନ୍ଦ୍ରିୟ ହରିପାଲ ଗାଇଛନ୍। ସେ ଭଜନଟା ମୋତେ ବହୁତ ଭଲ ଲାଗ୍ସି, ସମ୍ବଲପୁରୀ ଭଜନଟେ, ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର୍ ଜୀବନ ହେ ଭଜନଟା ମୋତେ ବହୁତ ଭଲ ଲାଗ୍ସି। ସେ ଭଜନଟା ଗାଇମି ଆଉ ସେଟା ଗୋଟେ ଭିଡ଼ିଓ କର୍ମି, ଆପଣମାନେ ନିଶ୍ଚୟ ଦେଖିବେ। ସେ ଦେଖି ସାରିଲା ପରେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ରହୁଛେଁ, ଜୁହାର।